ଭୂତ ନେଇଛି ପାଚେରୀ ନିର୍ମାଣ ଦାୟିତ୍ୱ। ପାଚେରୀ ନିର୍ମାଣ କରୁଛି ଭୂତ। ଦୁର୍ନୀତିର ଗନ୍ତାଘର କୁହାଯାଉଥିବା ଧର୍ମଶାଳା ବ୍ଲକର ମଧୁପୁର ଗଡ଼ରେ ଭୂତର ତତ୍ତ୍ୱାବଧାନରେ ଚାଲିଛି କାମ। ଶିକ୍ଷାନୁଷ୍ଠାନ ନାଁରେ ଭୂତ କରୁଛି ହରିଲୁଟ୍ର ବନ୍ଦୋବସ୍ତ। ଆଉ ସେ ଭୂତର ସର୍ଦ୍ଦାର ସାଜିଛନ୍ତି କିଛି କଳା ଠିକାଦାରଙ୍କ ସହିତ କିଛି ଦୁର୍ନୀତିଗ୍ରସ୍ତ ଯନ୍ତ୍ରୀ। ଆଉ ସେହି କଳାଭୂତ ଆଉ ଦୁର୍ନୀତିଗ୍ରସ୍ତ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ସାଧାରଣ ଛାତ୍ରଛାତ୍ରୀ। ଆମେ ଏଥିପାଇଁ ଭୂତ କଥା କହୁଛୁ ଯେ ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମଧୁପୁରଗଡ଼ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ମହାଦୁର୍ନୀତି। ଶିକ୍ଷାନୁଷ୍ଠାନର ଉନ୍ନତି ପାଇଁ ଆସିଥିବା ଟଙ୍କାକୁ ଚଳୁ କରିବାକୁ ବସିଛନ୍ତି ସେ କାମ ନେଇଥିବା ଠିକାଦାର, କିଛି ଦୁର୍ନୀତିଖୋର ସରକାରୀ ଅଫିସର ଆଉ ସେ ବିଭାଗର ଯନ୍ତ୍ରୀ ମହୋଦୟମାନେ। ଯାହାକୁ ନେଇ ମଧୁପୁରଗଡ଼ର କିଛି ଗ୍ରାମବାସୀ ଖବର ଦେଲା ପରେ ଆମେ ଯାଇ ପହଞ୍ଚିଥିଲୁ ଉକ୍ତ ଜାଗା ଉପରେ। ତାହେଲେ ଆସନ୍ତୁ ଦେଖିବା ସେଠିକାର ସ୍କୁଲ ପଡ଼ିଆର ପ୍ରଥମ ଭିଜୁଆଲ। ତାହେଲେ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ଏତେ ସବୁ ଦୁର୍ନୀତି ପାଇଁ ଦାୟୀ କିଏ? କାହା ଇଙ୍ଗିତରେ ଚଳୁ ହେବାକୁ ବସିଛି ଶିକ୍ଷାନୁଷ୍ଠାନକୁ ଆସୁଥିବା ଲକ୍ଷ ଲକ୍ଷ ଟଙ୍କା? ବିନା ଫଳକରେ ଏଠି କାମ ନେଇଛି କୋଉ କଳା ଭୂତ? କାହା ନିର୍ଦ୍ଦେଶରେ ସେଠି ଚାଲିଛି କାମ? କଣ ରହିଛି ସେ ଭୂତଙ୍କ ସହିତ ଯନ୍ତ୍ରୀ ମନ୍ତ୍ରୀଙ୍କ ମଧୁର ମଧୁଚନ୍ଦ୍ରିକା? ତେବେ ଦେଖିବାକୁ ବାକି ରହିଲା, କେବେ ଏହା ଉପରେ ହେବ ତଦନ୍ତ, ଆସିବେ କି ନାହିଁ ଯନ୍ତ୍ରୀ ଏହାର ସଠିକ ତଦାରଖ କରିବା ପାଇଁ। ଯାଜପୁର ଧର୍ମଶାଳାରୁ ପ୍ରଶାନ୍ତ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।